ଗୋଟେ ଲୋକ ଯଦି ଗୋଟେ ସ୍କୁଟର କି ଗାଡ଼ି କିଣିଲା, ତାର ଋଣ ଛାଡ଼ ହଉନି, ଗାଡ଼ି ବନ୍ଧା ପଡ଼ିଯାଉଛି, ସ୍କୁଟର ବନ୍ଧା ପଡ଼ିଯାଉଛି, ଘର ବନ୍ଧା ପଡ଼ିଯାଉଛି। ବୈଜୟନ୍ତ ବାବୁଙ୍କର କମ୍ପାନୀର କେତେ ଛାଡ଼ ହେଲା? 2300 କୋଟି ଟଙ୍କା। ଆଉ ମୁଁ ସ୍ପଷ୍ଟ ଭାବରେ କହୁଛି କୋଉ କୋଉ ବ୍ୟାଙ୍କ କେତେ କେତେ ଛାଡ଼ ବି କଲେ। ଆପଣ କହିଲେ କଣ ସସ୍ମିତ ବାବୁ ଆସି ଗପ କହିଦେଇ ପଳେଇବେ ଲୋକ? ନାଇଁ ଆଜ୍ଞା, ଗପ କହିବାର ନାହିଁ, ତଥ୍ୟ ଦେବି। Industrial Development Bank of India କେତେ ଛାଡ଼ କଲା? 1500 କୋଟି। Industrial Finance Corporation of India କେତେ ଛାଡ଼ କଲା? 140 କୋଟି। ଆଇସିଆଇସିଆଇ ବ୍ୟାଙ୍କ କେତେ ଛାଡ଼ କଲା? 136 କୋଟି। ଇଣ୍ଡିଆନ ଓଭରସିଜ ବ୍ୟାଙ୍କ କେତେ ଛାଡ଼ କଲା? 90 କୋଟି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କେତେ ଛାଡ଼ କଲା? 83 କୋଟି। ବିଜୟା ବ୍ୟାଙ୍କ କେତେ ଛାଡ଼ କଲା? 103 କୋଟି। କାନାରା ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 100 କୋଟି। ଆନ୍ଧ୍ରା ବ୍ୟାଙ୍କ କେତେ ଛାଡ଼ କଲା? 50 କୋଟି। ସେଣ୍ଟ୍ରାଲ ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 60 କୋଟି। ୟୁନିୟନ ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 52 କୋଟି। ଏହି ପ୍ରକାର ଭାବରେ 2300 କୋଟି ଟଙ୍କା ବୈଜୟନ୍ତ ବାବୁଙ୍କର କମ୍ପାନୀକୁ ଛାଡ଼ କରିଦିଆ। ଯଦି ସେଇ 2300 କୋଟି ଟଙ୍କା ଛାଡ଼ ନ ହେଇକିରି ଲୋକଙ୍କ ପାଇଁ ଲାଗିଥାନ୍ତା, କେତେ ସ୍କୁଲ ବନିଥାନ୍ତା, କେତେ କଲେଜ ବନିଥାନ୍ତା, କେତେ ହସ୍ପିଟାଲ ବନିଥାନ୍ତା। କିନ୍ତୁ ଯୋଉ ଲୋକ ଆଜି ଚର୍ଚ୍ଚା କରୁଛନ୍ତି ବିକାଶ ବିଷୟରେ, ଆଜ୍ଞା, ଆପଣଙ୍କ କମ୍ପାନୀ ସିନା ମାଲାମାଲ ହେଇଗଲା, ସାଧାରଣ ଲୋକଙ୍କର ପଇସା ଯୋଉଟା ବ୍ୟାଙ୍କରେ ଲାଗେ, ଇନଭେଷ୍ଟମେଣ୍ଟରେ ଲାଗେ, 2300 କୋଟି ଟଙ୍କା ସରିଗଲା ନା, ସଫା ହେଇଗଲା ନା? ସେ ବିଷୟରେ ତ ପଦେ ଆପଣ କହୁନାହାନ୍ତି। ଆମେ ତ ଆହ୍ୱାନ କରୁଛୁ, ଗୋଟେ ଡିବେଟକୁ ଆସନ୍ତୁ, କୁହନ୍ତୁ 2300 କୋଟି ଟଙ୍କା ଛାଡ଼ ହେଇନି। ଆପଣଙ୍କ କମ୍ପାନୀର ରେକର୍ଡରୁ ବାହାରିଛି ଆଜ୍ଞା। ଗୋଟେ ପିଆଇଏଲ ଫାଇଲ ହେଇଥିଲା ଓଡ଼ିଶା ହାଇକୋର୍ଟରେ, ସବୁ ତଥ୍ୟ ଅଛି ଆଜ୍ଞା, କେତେ ଲୁଚେଇବେ? ଛାଡ଼ନ୍ତୁ, ବୈଜୟନ୍ତ ବିଷୟରେ ବହୁତ ଚର୍ଚ୍ଚା କରୁ, ଜଲ୍ଦି ଜଲ୍ଦି ସାରିଦେବା। ପ୍ରଶାନ୍ତ ଜଗଦେବଙ୍କ ଉପରକୁ ଆସିବା। ଅନେକ ଚର୍ଚ୍ଚା ଆଲୋଚନା ତାଙ୍କ ସାଙ୍ଗରେ କରିସାରିଛୁ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଆଗରୁ କହୁଥିଲେ, ଏ ପ୍ରକାର ବ୍ୟକ୍ତିର ଘର ବାହାରେ ନୁହଁ, ଜେଲରେ। ଆଜି ସେଇ ବ୍ୟକ୍ତି କହୁଛନ୍ତି ତାଙ୍କୁ, ଏ ପ୍ରକାର କର୍ମଠ କର୍ମବୀର ଲୋକ ଦୁନିଆରେ ନାହାନ୍ତି। ଭଲ କଥା। It's a place of shifting values. ଆଜି ଭ୍ୟାଲ୍ୟୁ ସିଷ୍ଟମ୍ସଟା ଯୋଉ ପ୍ରକାର ଭାବରେ ବଦଳୁଛି ଆମେ ଦେଖୁଛୁ। ଜଣେ ବ୍ୟକ୍ତି ଦିନେ ଆପଣଙ୍କର କାର୍ଯ୍ୟକର୍ତ୍ତା, ମୁଁ ଆଉଥରେ କହୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣୁଛନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ଉପରେ ମଦ ପିଇକି ଗାଡ଼ି ଚଢ଼େଇଥିଲା ଆଜ୍ଞା। କଣ କଣ କହିଥିଲେ ଗତକାଲି ମୁଁ କହିଥିଲି। ଆଜି ସେଇ ଲୋକକୁ ଆପଣମାନେ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି। ଯୋଉ ଲୋକ ଆପଣଙ୍କର ବାଲୁଗାଁର ଟାଉନ ପ୍ରେସିଡେଣ୍ଟକୁ ବାଡ଼େଇଥିଲା, ସେଇ ଲୋକକୁ ଆଜି ଆପଣ ଡିଫେଣ୍ଡ କରିବାକୁ ଆସୁଛନ୍ତି। ଆଶ୍ଚର୍ଯ୍ୟ। ବେଶୀ କିଛି କହିବିନି, ଏତିକି କେବଳ କହିବି, ସେ ଯୋଉ ଆଦିତ୍ୟ ଅନନ୍ୟ ୱାସିଂ ମେସିନ୍ ଥିଲା ଭାରତୀୟ ଜନତା ପାର୍ଟିର, ତା ଭିତରେ ତାକୁ ପୁରା ହେଲା। ସେ ଆଜି ଗତକାଲି ପର୍ଯ୍ୟନ୍ତ ଜେଲରେ ରହିବା ଯୋଗ୍ୟ ଥିଲେ। ସେ ୱାସିଂ ମେସିନରେ ପଶିଲେ ଭାରତୀୟ ଜନତା ପାର୍ଟିର, ବାହାରିକି ଆସିଲେ କର୍ମବୀର ହେଇକି। ଏଇଟା ଅନନ୍ୟ ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟିର। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ସେଇ ପ୍ରକାର ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟି ଭିତରେ ପଶିଲେ, ଲୋକଙ୍କୁ ଠକିଥିଲେ। ତାଙ୍କୁ ଯୋଉମାନେ ଭୋଟ ଦେଇଥିଲେ ଯୁବବର୍ଗ, ସେମାନଙ୍କ ପାଖକୁ ଗଲେ, ଆରେ ପଇସା ଦିଅ, 3 ଲକ୍ଷ 4 ଲକ୍ଷ ଦିଅ, ଟାଟା କମ୍ପାନୀରେ ଚାକିରି କରେଇଦେବେ। ଧରା ପଡ଼ିଲେ, ଜେଲ ଗଲେ, ଆସିଲେ। ଆପଣ କଣ କଲେ? ଟିକେଟ ଦେଲେ, କହିଲେ ସାଂସଦକୁ ଯାଅ, ସଂସଦରେ ଆପଣଙ୍କ ଜାଗା ଅଛି। ଏଇଟା ଭାରତୀୟ ଜନତା ପାର୍ଟି କଲା। ଆଇନ କଣ କଲା? ଜେଲ ପଠେଇଲା। ଭାରତୀୟ ଜନତା ପାର୍ଟି କଣ କଲା? ଟିକେଟ ଦେଲା, ସଂସଦକୁ ଯା। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ସଂସଦକୁ ପଠେଇଲେ। ଏମାନେ ଆଜି ପୋଷ୍ଟର ବୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର। କାହିଁକି? ଗୋଟେ ୱାସିଂ ମେସିନ୍ ଅଛି, ତା ଭିତରେ ପଶିଯାଅ, ଯେତେ ଆବର୍ଜନା। ଯେତେବେଳେ ବାହାରେ ଥିଲେ ଏଇ ଭାରତୀୟ ଜନତା ପାର୍ଟି ନାରାବାଜି କରୁଥିଲେ, ଆଜିଟେସନ କରୁଥିଲେ, କହୁଥିଲେ ଏଇ ପ୍ରଦୀପ ପାଣିଗ୍ରାହୀ ଇଏ ହଉଛି ଚିଟ୍ ଫଣ୍ଡର ଚୋର, ଏଇ କହୁଥିଲେ, ଏଇ ଭାଷା ବ୍ୟବହାର କରୁଥିଲେ। ସେଇ ୱାସିଂ ମେସିନରେ ପଶିଲା ପରେ ଧୋବ ଫରଫର ହେଇ ବାହାରିଲେ, ଭଲ ଲୋକ ହେଇଗଲେ, କର୍ମବୀର ହେଲେ, କର୍ମଠ ହେଲେ। ମୁଁ ସେ ଲମ୍ବା କହିବିନି ଆଜି, ଏତିକି ଖାଲି କହି ସାରିଦେବି। ଏଇଟା ହିଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଜଣେ ବ୍ୟକ୍ତି ଯିଏ ଜଣେ ଦଳ ଯିଏକି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ, ଯିଏକି ଜମି ଜବରଦଖଲକାରୀଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, ଠକମାନଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, କଳା ଧନ ଯେଉଁମାନେ ବେପାର କରନ୍ତି ସେମାନଙ୍କୁ ସ୍ୱାଗତ କରେ ଏବଂ ଖୋଲା ମଞ୍ଚରେ ତାଙ୍କୁ ଟିକେଟ ଦିଏ, ଫୁଲହାର ପକାଏ, ତାଙ୍କୁ କୁହେ ଆପଣମାନେ ହଉଛନ୍ତି ଆମ କର୍ମବୀର। ଏଇଟା ହିଁ ହଉଛି ଅସଲ ଚରିତ୍ର, ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟି। ଭଲ କଥା, ଯାହା କରୁଛନ୍ତି ଭଲ କଥା, କାରଣ ଏଇ ପ୍ରକାର ଭାବରେ କଲା ପରେ ଓଡ଼ିଶାବାସୀଙ୍କ ସାମ୍ନାରେ ଆହୁରି ସ୍ପଷ୍ଟ ହଉଛି କୋଉ ଦଳକୁ ଆକ୍ଚୁଆଲି ଓଡ଼ିଶାରେ ବିଜୟୀ କରିବା ଦରକାର ଅଛି? ଭାରତୀୟ ଜନତା ପାର୍ଟି, ଯେ ୱାଶିଂ ମେସିନ୍ ବ୍ୟବହାର କରିକି ଏ ପ୍ରକାର ଲୋକଙ୍କୁ ବାହାର କରିକି ଟିକେଟ ଦଉଛି, ନା ବିଜୁ ଜନତା ଦଳ, ଯେ ଓଡ଼ିଶାର ବିକାଶ ପାଇଁ କାମ କରୁଛି? ସେମାନେ ଯେତେ ଭାରତୀୟ ଜନତା ପାର୍ଟି ଏହି ପ୍ରକାର କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ ଦେବେ, ସେତେ ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ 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 ପଡ଼ିଯିବେ। ଏବଂ ସେଇଟା ହିଁ କାରଣ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ ହାରି ହାରି ଯାଉଛି।